ଚଳିତ ବର୍ଷ ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସୁଷମା ସ୍ୱରାଜଙ୍କ ଝିଅ ବାଂସୁରୀ ସ୍ୱରାଜ। ନୂଆଦିଲ୍ଲୀ ଲୋକସଭା ଆସନରୁ ତାଙ୍କୁ ପ୍ରାର୍ଥୀ କରିଛି ବିଜେପି। ନୂଆଦିଲ୍ଲୀ ଲୋକସଭା ଆସନ ଜିତିଥିବା ମୀନାକ୍ଷୀ ଲେଖିଙ୍କ ଟିକେଟ୍ କାଟି ଦଳ ବାଂସୁରୀଙ୍କୁ ଟିକେଟ୍ ଦେଇଛି। ଦଳ ବାଂସୁରୀଙ୍କ ନାଁ ଘୋଷଣା ହେବା ପରେ ତାଙ୍କୁ ଟାର୍ଗେଟ କରିଛି ଆପ୍। ଦିଲ୍ଲୀ ସରକାରର ଶିକ୍ଷାମନ୍ତ୍ରୀ ଆତିଶ ଅଭିଯୋଗ କରିଛନ୍ତି ଯେ ବାଂସୁରୀ ସବୁବେଳେ ଦେଶଦ୍ରୋହୀ ବ୍ୟକ୍ତିଙ୍କ ନିମନ୍ତେ କୋର୍ଟରେ ଲଢ଼ନ୍ତି। ଏହାପରେ ବି ବିଜେପି ତାଙ୍କୁ ପ୍ରାର୍ଥୀ କରିଛି। ସେ କହିଛନ୍ତି, ଯେଉଁମାନେ ଲୋକଙ୍କ ନିକଟକୁ ଯାଇନଥାନ୍ତି, ବିଜେପି ପ୍ରଥମେ ସେହିପରି ଲୋକଙ୍କୁ ଟାର୍ଗେଟ କରିଥାଏ। 5 ବର୍ଷ ପରେ ନିର୍ବାଚନ ଆସିଲେ ଲୋକଙ୍କୁ କହିଦିଏ ଯେ ପ୍ରାର୍ଥୀ ଖରାପ ଥିଲା, କିନ୍ତୁ ବିଜେପି ଭଲ। ଦିଲ୍ଲୀର 5 ଆଶାୟୀଙ୍କ ମଧ୍ୟରୁ ଏହି କାରଣରୁ ବିଜେପି 4 ଜଣଙ୍କ ଟିକେଟ୍ କାଟିଦେଇଛି। ହେଲେ ଦିଲ୍ଲୀବାସୀ ତୁମ ଚାଲରେ ପଡ଼ିବେନି କି ବୋକା ହେବେନି ବୋଲି କହିଛନ୍ତି ଆତିଶ। ତେବେ ବାଂସୁରୀଙ୍କୁ ସମାଲୋଚନା କରି ଆତିଶ କହିଛନ୍ତି ଯେ ସେ ସଦା ସର୍ବଦା ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଲୋକଙ୍କ ପାଇଁ କେସ୍ ଲଢ଼ନ୍ତି। ତାଙ୍କ କ୍ଲାଏଣ୍ଟଙ୍କ ମଧ୍ୟରେ ଫେରାର ଲଲିତ ମୋଦି ମଧ୍ୟ ଅଛନ୍ତି। ଏହାବାଦ ମଣିପୁର ହିଂସାରେ ଦୁଇ ମହିଳାଙ୍କୁ ନିର୍ବସ୍ତ୍ର କରିଥିବା ଅଭିଯୁକ୍ତଙ୍କ ସପକ୍ଷରେ ସେ କୋର୍ଟରେ ଛିଡ଼ା ହେଉଛନ୍ତି। ଚଣ୍ଡିଗଡ଼ରେ ମେୟର ନିର୍ବାଚନରେ ଚଞ୍ଚକତା କରିଥିବା ଅଧିକାରୀଙ୍କ କେସ୍ ବି ସେ ଲଢ଼ୁଛନ୍ତି। ତେଣୁ ସେ ସମଗ୍ର ଦେଶବାସୀଙ୍କୁ କ୍ଷମା ମାଗିବା ଉଚିତ। ଏହାର ଉତ୍ତରରେ ବାଂସୁରୀ କହିଛନ୍ତି, ଆପ୍ ଏପରି ଅଯୋଗ୍ୟ ପ୍ରାର୍ଥୀ କାହିଁକି ମଇଦାନକୁ ଓହ୍ଲାଇଛି, ଯାହାକୁ ନିଜ କାର୍ଯ୍ୟକର୍ତ୍ତା ରାଜେନ୍ଦ୍ର ନଗରରେ ପିଟିଛନ୍ତି? ଆପ୍ ପ୍ରଥମେ ଏହାର ଜବାବ ଦେଉ। ସେମାନେ ଆମ ଉପରେ ଯେଉଁ ସବୁ ଆରୋପ ଲଗାଇବେ, ତାହାର ଉତ୍ତର ନିର୍ବାଚନ ସମୟରେ ଜନତା ଦେବ। ତେବେ ଲୋକସଭା ନିର୍ବାଚନ ପାଇଁ ଗତ ଶନିବାର ବିଜେପି 1995 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସେଥିମଧ୍ୟରୁ ଦିଲ୍ଲୀର 5 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହି 5 ସିଟ୍ରେ ବିଜେପି ଗତଥର ଜିତିଥିବା ନିର୍ବାଚନ ପ୍ରତିନିଧିଙ୍କୁ ହଟାଇ ଦେଇଛି। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।